ଇନେ ଗାଧି ଗାଧି କରି ଝରନ ପାନିରେ ଖାଉଅଛୁ ଫଳ ମୂଳ। ଡଙ୍ଗର ତଲିଆ ଲୁକ ତମେ ରେ, ଖାଉଅଛୁ ଫଳ ମୂଳ।
ଭୟପ୍ରଦାୟିନୀ ଟଂ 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 ଟହଟ ହାସିନୀ ମହିଷାସୁରମର୍ଦ୍ଦିନୀ ଜଂ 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 ଜଗଜ୍ଜନନୀ ଯୋଗମାୟା ଲଙ୍କେଶ୍ୱରୀ।
କୈବର୍ତ୍ତ ପ୍ରିୟ। ଆନନ୍ଦିନୀ ପାତ୍ର ମହୋଦୟାଙ୍କୁ ସମ୍ମାନିତ କରିବା ପାଇଁ ଅତିଥିମାନଙ୍କୁ ଅନୁରୋଧ କରିବି। ଆପଣମାନେ ସମସ୍ତେ ଜାଣିଛନ୍ତି କଳାହାଣ୍ଡିରେ
ନୂଆଖାଇ ଯେବେ ଯେବେ ଆଇସି, ସବକ ମନ ଥିସି ଖୁସି। ନୂଆଖାଇ ଯେବେ ଯେବେ ଆଇସି, ସବକର ମନ ଖୁସି ଥିସି। ଆର୍ ସେ ଭିତରେ ଆର୍ ବେଶୀ ବଢ଼ି ଯାଇସି ଖୁସି ଯଦି ହେବା ବାସି। ନୂଆଖାଇ ଯେବେ ଯେବେ ଆଇସି, ମୁଇଁ ବି ଥିଲି ଖୁସି, ମୁଇଁ ବୁଢ଼ା ପୁନି ଥିଲି ଖୁସି। ଇ ବଛର କଟା କରି ମାନିବି ଗଲି, ଦାଁତକେ ଥିଲି ଲିସି। ନୂଆଖାଇ ଯେବେ ଆସି, ମୁଇଁ ମାନିବି ଗା ଏସୁ ବାସି। କ୍ୟାଲେଣ୍ଡର ଉଲ୍ଟେଇଥିଲି, ବନେବାର ପଡ଼ିଛେ ନା ବୋଲି ଜାନିଥିଲି। ଶୁକ୍ରବାର ବାସି ପଡ଼ିଥିଲା। କ୍ୟାଲେଣ୍ଡର ଉଲ୍ଟେଇଥିଲି, ବନେବାର ପଡ଼ିଛେ ନା ବୋଲି ଜାନିଥିଲି। କାଜେ ମୁଇଁ ରବିବାର, ସୋମବାର, ଗୁରୁବାର ମାଛ ମାଂସ ନେଇ ଖାଇ, ଟିକେ ଦୁଃଖରେ ଥିସି। କ୍ୟାଲେଣ୍ଡର ଉଲ୍ଟେଇଥିଲି, ବନେବାର ପଡ଼ିଛେ ନା ବୋଲିକେ ଜାନିଥିଲି। କେବେ ବାସି ହେବା ବୋଲି ଦିନ ଗଣୁଥିଲି, ମସ୍ତ କରି ଖାଇବି ବୋଲି ମନେ ମନେ ଭାବୁଥିଲି। ଆରେ ଏନ୍ତା ଖାଇବି 2-3 କେଜି ବାଗିର ଶିକାର ଯେ ସବକେ ଦେଖେଇ ଦେଖି ଠୁସି ଠୁସି। ନୂଆଖାଇ ବାସି ମୁଇଁ ପୁଣି ସବକର ବାଗିର ଇ ବଛର
ନେ ବି ଝପଉଛେ, ଆମେ ହଉଛୁ ଗୁଣ ଭୂଷା। ପ୍ଲାଇଉଡ ବନେଇ ଦେଶ ବିଦେଶ ପଠେଇ ଆମକେ ବିକି କମଉଛେ ପଇସା, ଆମକେ ବିକି କମଉଛେ ପଇସା। ଆମେ ଗଛ ଲତା କାଏଁ ଦୋଷ କଲୁ, ବିଦେଶ ଗଲା ଆମର ପୁରୁଷା। ଆମର ବଂଶ ନିପାତ କରବି ଭାବୁଛେ ସେ, ଦେଖବ ଛାଡ଼ି ଯିବା ତାର ନିଶା।
ବୁଢ଼ାମାନେ ବୁଢ଼ୀ ମନକେ, ମନୁଷମାନେ ମାଇଝି ମନକେ ବା ସ୍ୱାମୀମାନେ ସ୍ତ୍ରୀମାନକେ ବି ଭଲ୍ ପାଏସନ୍, ସତେ ପାଏସନ୍। ତାକେ ନେଇକରି କବିତା। ଇ କବିତା ମୂଳ କବିତା ବଙ୍ଗଳା ଭାଷାର ସୁନୀଲ ଗଙ୍ଗୋପାଧ୍ୟାୟ ଲେଖିଥିଲେ। ତାକେ ପୁରା ଅନୁବାଦ ନାଇଁ କରି କରି ତାର ମର୍ମରେ ମୁଇଁ ମୋର୍ ମାଏଟ୍ ପାଏନ୍ ପବନର କଥା ଦେଇକରି ସଜେଇଛେଁ। ଇ ଅବସରରେ ମୁଇଁ ସୁନୀଲ ଗଙ୍ଗୋପାଧ୍ୟାୟକେ ସୁର କରୁଛେଁ। ପ୍ଲିଜ୍ ଏ ଭିଡ଼ିଓ ଫିଡ଼ିଓ ନାଇଁ କରନ୍ ନାଇଁ।
ଜୁନାଗଡ଼ରେ ଆଉ ଗୋଟେ ବଢ଼ିଆ ଜିନିଷ ଦେଖିବେ, ଦୁଇ ତିନିଟା ଆମର ସାହିତ୍ୟ ଅନୁଷ୍ଠାନ ଅଛି, ପରସ୍ପର ପରିପୂରକ, ପରସ୍ପର ପରିପୂରକ। ସେଟା ଗୋଟେ କୈଳାସ ଭାଇଙ୍କର ଲିଡରେ ହେଇପାରେ କିମ୍ବା ଅଜୟ ଭାଇଙ୍କର ଲିଡରେ ହେଇପାରେ କିମ୍ବା ସମ୍ବାଦ ସାହିତ୍ୟ ଘର ହେଇପାରେ। ସମସ୍ତେ ସମସ୍ତଙ୍କୁ ଡାକନ୍ତି ଏବଂ ସମସ୍ତେ ସମସ୍ତଙ୍କ ପାଖକୁ ଯାଆନ୍ତି। ଏଇଟା ହେଉଛି ଜୁନାଗଡ଼ ସାହିତ୍ୟର, ସଂସ୍କୃତିର ଏବଂ ବ୍ୟକ୍ତି।